ନମସ୍କାର ଏଭ୍ରିୱାନ୍। ଆଜି ଆମେ ଯାଉଛୁ, ଆମର ମୀନା ବଜାର ଲାଗିଛି ବଡ଼ବିଲରେ। ତ ଶୁଣିଲୁ 25 ତାରିଖ ଦିନ ଲାଷ୍ଟ ଡେଟ୍, ତ ଚାଲନ୍ତୁ ଯିବା, ଟିକେ ବୁଲି ଆସିବା। ମୁଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋ ଛୁଆମାନେ ବି ବାହାରି ଯାଇଛନ୍ତି। ଆମ ଦୁଇ ପୁଅ, ସ୍ୱାମୀ, ଆମ ଯା ହେଇକି ଆମେ ବାହାରି ଯାଇଛୁ। ଏବେ ପହଞ୍ଚିଲେ ଦେଖାହେବ ମୀନା ବଜାରରେ। ମୋ ଯା ଆମ ବଡ଼ ପୁଅ ସହିତ ଯାଉଛି ଆଉ ଆମେ ଯାଉଛୁ ତିନି ଜଣ। ଚାଲନ୍ତୁ, ପହଞ୍ଚିଗଲୁ ଯାଇକି ମୀନା ବଜାର। ଦେଖନ୍ତୁ, ଭିଡ଼ ନାହିଁ, ବହୁତ କମ୍ ଲୋକ ଅଛନ୍ତି। ଚାଲନ୍ତୁ, ଏବେ ଭିତରକୁ ଯିବା। ଦେଖନ୍ତୁ, ଖାଲି କାଁ ଭାଁ କେଉଁଠି କେତେ ଲୋକ। ଦୋକାନ ଗୁଡ଼ା ବି ପୁରା ଫାଙ୍କା ଫାଙ୍କା ଲାଗୁଛି, ଜମାରୁ ଭିଡ଼ ନାହିଁ କହିଲେ ଚଳେ। କେଉଁଠି ଗୋଟେ ଦୁଇଟା ଲୋକ ଆସିକି ବୁଲାବୁଲି କରିକି ଟାଇମ୍ ପାସ୍ ପାଇଁ ପଳେଇ ଯାଉଛନ୍ତି, ଯେମିତି ଆଜି ଆମେ ଟାଇମ୍ ପାସ୍ ପାଇଁ ଆସିଛୁ। ତାପରେ ଏମିତି ବୁଲାବୁଲି କରି ଅଳ୍ପ କିଛି ଜିନିଷ ଆମେ ନେଇକି ଆସିଲୁ। ତାପରେ ମୋ ଯା ଗରମରେ ଭିଜିଯାଇଥିଲା। ତାପରେ ବସିକି ଏଠି ଆମେ ଆଇସ୍କ୍ରିମ୍ ଖାଇଦେଲୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ପଳେଇ ଗଲୁ ଟିକେ ଆଉ କ'ଣ ଖାଇବା। ତାପରେ ଗଲୁ ସେଇଠି ସୁଇଟ୍ କର୍ନ ଗୋଟେ ଜାଗାରେ ମିଳୁଥିଲା। ମୋ ଯା ବିନା ରସୁଣ ପିଆଜରେ ତାର ଖାଏ, ତ ସେଇଥିପାଇଁ ଏଇଠୁ ତା ପାଇଁ କିଛି ସୁଇଟ୍ କର୍ନ ମୋ ସ୍ୱାମୀ ଆମ ସାନ ପୁଅ ଖାଇଲେ। ସେମାନେ ଯେତେ ସମୟ ସୁଇଟ୍ କର୍ନ ଖାଇଲେ, ଆମେ ମା ପୁଅ ଗୁପଚୁପ୍ ଖାଇଦେଲୁ। ଗୁପଚୁପ୍ ଖାଇସାରିଲା ପରେ ବି ଦେଖନ୍ତୁ, ୟାର ସୁଇଟ୍ କର୍ନ ଖିଆ ସରିନାହିଁ। ତାପରେ ଆସିକି କିଛି ମଥୁରା କେକ୍ ନେଇଗଲୁ ଘରକୁ। ତାପରେ ପଳେଇ ଆସିଲୁ ଆଉ ବାଇକ୍ରେ ବସିକି ଘର ଆଡ଼େ। ପୁରା ଫାଙ୍କା ଫାଙ୍କା ରାସ୍ତା, ଟୋଟାଲି ଲୋକର ଭିଡ଼ ନାହିଁ। ବଡ଼ବିଲରେ ମୀନା ବଜାର ସରିଯାଉଛି ବୋଲି ବୋଧେ କେହି ଭିଡ଼ ନାହିଁ। ତାପରେ ମୀନା ବଜାର ବୁଲିକି ପଳେଇ ଆସିଲୁ ଘରକୁ। ସବୁ କ'ଣ କ'ଣ ଆଣିଛି ଆପଣଙ୍କୁ ଟିକେ ଦେଖେଇବି, ଟିକେ ରୁହନ୍ତୁ ହେଲା। ଏ ଦେଖନ୍ତୁ, ମୁଁ ନେଇ ଆସିଛି ତିନିଟି ଆସନ ନେଇ ଆସିଛି। ତାପରେ ଏଇଠି ଆମର ସେ ପାଣିର ଟ୍ୟାପ୍ ପାଇଁ କିଛି ନେଇ ଆସିଛି। ଏଇଠି ଅଛି ଆମର ଦୁଇଟା ଜିନିଷ ଆଉ ଦୁଇଟା କ୍ଲିପ୍ ଧରିକି ପଳେଇ ଆସିଲି, ଯେହେତୁ ମୋର ମେଞ୍ଚେ କ୍ଲିପ୍ ଥିଲା, ହଜିଯାଇଛି। ତ ବାସ୍, ଏତିକି ହିଁ ଜିନିଷ ନେଇକି ପଳେଇ ଆସିଛି। ବାସ୍, ଏତିକିରେ ରହିଲି। ଆଉ ରାତିକି ତ ଆସିକି 9ଟା ହେଇଗଲାଣି। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।